ବାଂଲାଦେଶୀ ଅନୁପ୍ରବେଶକୁ ତଡ଼ିପାର ଏବଂ ରାଜ୍ୟରୁ ତଡ଼ିପାର ହେଲେଣି 49 ବାଂଲାଦେଶୀ। ନୂଆ ସରକାର ଆସିବା ପରେ 51 ଜଣ ବେଆଇନ ଭାବେ ରାଜ୍ୟରେ ଥିବା ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଭିତରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ତ ୟା ଉପରେ ଆମେ ଆଗକୁ ଆଲୋଚନା କରିବା। ଖୋର୍ଦ୍ଧାରୁ 24, କଟକରୁ କୁହାଯାଉଛି 15, ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ ନିଜ ଦେଶକୁ ପଠାଯାଇଛି। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯିଏ ସାହାଯ୍ୟ କରିବ, ସାହାରା ଦେବ, ତା ଉପରେ ତ ଆକ୍ସନ ହେବ, ଯାହା ଆମେ ଜଗତସିଂହପୁରରେ ଦେଖିଲେ ବି ଘର ବି ଭଙ୍ଗାଯିବ। କିନ୍ତୁ ବାଂଲାଦେଶୀକୁ ତଡ଼ିପାର କରିବାରେ ନୂଆ ସରକାର କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟକୁ କେମିତି ଦେଖୁଛନ୍ତି?
ନିହାତି ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ବାଂଲାଦେଶୀ ଚିହ୍ନଟ ଏବଂ ତାଙ୍କୁ ବାହାର କରିବା ୟାକୁ ପୁରା ଆକ୍ସନ ପ୍ରଶାସନ ଏବଂ ପୋଲିସ ଆକ୍ସନ ମୋଡକୁ ଆସିଛି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ବିଶେଷ କରିକି ଉପକୂଳ ଜିଲ୍ଲାଗୁଡ଼ିକରେ ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ସବୁ ଜିଲ୍ଲାଗୁଡ଼ିକରେ କିଭଳି ଭାବେ ଧରପଗଡ଼ କରୁଛି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଭୟ ଚଢ଼ାଉ କରାଯାଉଛି। କିନ୍ତୁ ଏହାରି ଭିତରେ ବିଧାନସଭାରେ ଯେଉଁ ତଥ୍ୟ ଆସିଛି ବାଂଲାଦେଶୀକୁ ନେଇକି ଏବଂ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ ଏବେ ସୁଦ୍ଧା ପାଖାପାଖି 51 ଜଣ ବାଂଲାଦେଶୀ ଚିହ୍ନଟ ହେଲେଣି ଏବଂ ଯାହା ଭିତରୁ 49 ଜଣଙ୍କୁ ତାଙ୍କୁ ବାଂଲାଦେଶ ପଠାଇବାରେ ସରକାର ସଫଳ ହେଇଛନ୍ତି। ଏବଂ ଯଦି ଦେଖିବା ଯୋଉ 51 ଜଣ ବାଂଲାଦେଶୀ ରହିଛନ୍ତି ଯେ ପାଖାପାଖି 1667 ଜଣ ଯେଉଁମାନେ ରହିଛନ୍ତି ସନ୍ଦିଗ୍ଧ, ସେମାନଙ୍କୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ବେଳେ ଇଏ ସାମ୍ନାକୁ ଆସିଥିଲା ଯେ 51 ଜଣ ବାଂଲାଦେଶୀ ରହିଛନ୍ତି। ଏବଂ ଯୋଉଥିରେ ଯେ ଦେଖିବା କଟକରୁ 15, ବ୍ରହ୍ମପୁର 6, ସର୍ବାଧିକ ଭୁବନେଶ୍ୱରରୁ 24 ଏବଂ ଗଞ୍ଜାମରୁ 1, କନ୍ଧମାଳରୁ 4 ଏବଂ କୋରାପୁଟରୁ 1, 51 ଜଣ ବାଂଲାଦେଶୀ ଚିହ୍ନଟ ହେଇଥିଲେ। ଏବଂ ଯୋଉଥିରୁ 2 ଜଣଙ୍କୁ ପରେ ଜଣାପଡ଼ିଥିଲା ଯେ 2 ଜଣ ଫେକ୍ ପରିଚୟ ପତ୍ର ବନେଇକି ତା ସହିତ ଫେକ୍ ପାସପୋର୍ଟ ମଧ୍ୟ ବନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଚାଲିଛି। ଏବଂ ଅନ୍ୟପଟେ ତାକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ବାକି ଯୋଉ 49 ଜଣ ରହିଲେ ସେମାନଙ୍କୁ ବାଂଲାଦେଶ ଫେରାଇବାରେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କେମିତି ତଡ଼ିପାର କରାଯାଉଛି, ସେ ନେଇ ସରକାର କଣ ତଥ୍ୟ ରଖିଲେ।